କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଜଙ୍ଗଲରେ ନିଆଁ ଲାଗି ୬ ମୃତ, ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଅଗ୍ନିକାଣ୍ଡର ମୁକାବିଲା ପାଇଁ ୧୪୦୦ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହୁ ହୁ ହୋଇ ଜଳୁଛି ଜଙ୍ଗଲ। ନିଆଁ ଲାଗିବା ସହିତ ହଜାର ହଜାର ଲୋକ ସେମାନଙ୍କ ଘର ଛାଡ଼ି ସ୍ଥାନାନ୍ତର ହେବାକୁ ବାଧ୍ୟ ହୋଇଛନ୍ତି। କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲ୍ସରେ ଜଙ୍ଗଲରେ ନିଆଁ ଲାଗିଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ନିଆଁ ଆଁରେ ପଶିଗଲାଣି ଘରଦ୍ୱାର। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ନିଆଁ ମାଡ଼ି ଆସୁଛି, ଫଳରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଉଛନ୍ତି। ଆମେରିକାର ଲସ୍ ଏଞ୍ଜେଲ୍ସରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ହୋଇଛନ୍ତି। ପ୍ରାୟ ୩୦,୦୦୦ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହିତ ନିଆଁ ବ୍ୟାପିବା ଯୋଗୁଁ ୧,୦୦୦ରୁ ବି ଅଧିକ ଘର ଜଳିଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ସାଣ୍ଟା ମୋନିକା ଏବଂ ମାଲିବୁ ମଧ୍ୟରେ ପାସିଫିକ୍ ପାଲିସେଡ୍ସ ଅଞ୍ଚଳରେ ପ୍ରାୟ ୧,୨୬୨ ଏକର ଜଙ୍ଗଲ ଅଞ୍ଚଳରେ ଜଳିପୋଡ଼ି ଛାରଖାର ହୋଇଛି। ୫,୦୦୦ ଏକରରୁ ବି ଅଧିକ ଜମିରେ ଏହି ନିଆଁ ବ୍ୟାପି ରହିଛି। ଏଥିଯୋଗୁଁ ନିଆଁ ବ୍ୟାପୁଥିବା ଅଞ୍ଚଳରୁ ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖାଲି କରାଯାଇଥିଲେ ମଧ୍ୟ ଆହୁରି ଅନେକ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବର ଅନୁଯାୟୀ ଅଗ୍ନିକାଣ୍ଡର ମୁକାବିଲା ପାଇଁ ୧୪୦୦ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଓରେଗନରୁ ୨୪୦ ଜଣ ଅଗ୍ନିଶମ କର୍ମଚାରୀ ଏବଂ ୬୦ଟି ଇଞ୍ଜିନ୍ ପଠାଯାଇଛନ୍ତି। ଲସ୍ ଏଞ୍ଜେଲ୍ସ ଅଗ୍ନିଶମ ବିଭାଗ ସମସ୍ତ ଅଫ୍ ଡ୍ୟୁଟି କର୍ମଚାରୀଙ୍କୁ ଏହି ଯୁଦ୍ଧରେ ଯୋଗଦେବାକୁ ଏକ ଅସାଧାରଣ ଆହ୍ୱାନ ଦେଇଥିଲା। Bureau report, Abhay news Odisha.